ଦଇତାପତି ନିଯୋଗ ପକ୍ଷରୁ ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପୁରୀ ଏସ୍ପି ପ୍ରତୀକ ସିଂ ଏବଂ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ଏହି ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ ଭାବେ ଦଇତାପତି ସେବକମାନେ ସେବା କରିଆସୁଛନ୍ତି। ତେବେ ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ଲୋକଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବା ଉଦ୍ଦେଶ୍ୟରେ ଦଇତାପତି ନିଯୋଗର ରକ୍ତଦାନ ଶିବିରକୁ ପ୍ରଶଂସା କରିଛନ୍ତି କାର୍ଯ୍ୟକ୍ରମରେ ଯୋଗଦେଇଥିବା ଅତିଥିମାନେ। ଆଗକୁ ମହାପ୍ରଭୁଙ୍କର ରଥଯାତ୍ରା ଆସୁଥିବା ବେଳେ ଦଇତାପତି ନିଯୋଗର ସହଯୋଗରେ ରଥଯାତ୍ରା ଆୟୋଜନ ସଫଳ ହେବ ବୋଲି ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ଆଶା ରଖିଛନ୍ତି। ସେପଟେ ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ଲୋକଙ୍କୁ ସେବା ଏବଂ ସାହାଯ୍ୟ ଯୋଗାଇ ଦେବା ପାଇଁ ଦଇତାପତି ନିଯୋଗ ସବୁବେଳେ ପ୍ରସ୍ତୁତ ରହିଛି। ବିଭିନ୍ନ ସମୟରେ ରକ୍ତଦାନ ସହିତ ବିଭିନ୍ନ ସାମାଜିକ କାର୍ଯ୍ୟ ମଧ୍ୟ ନିଯୋଗ ପକ୍ଷରୁ କରାଯାଉଛି। ଏଣୁ ଆଗାମୀ ରଥଯାତ୍ରାକୁ ଶାନ୍ତିଶୃଙ୍ଖଳାରେ ଶେଷ କରିବା ପାଇଁ ଦଇତାପତି ନିଯୋଗ ସମ୍ପୂର୍ଣ୍ଣ ଭାବେ ପୁରୀ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବ ବୋଲି ନିଯୋଗର ସମ୍ପାଦକ କହିଛନ୍ତି।
ଜୟ ଜଗନ୍ନାଥ। ପ୍ରତ୍ୟେକ ବର୍ଷ ପରି ଦଇତାପତି ନିଯୋଗ ତରଫରୁ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ବ୍ୟବସ୍ଥା ହୁଏ। ଚଳିତ ବର୍ଷ ମଧ୍ୟ କରାଯାଇଛି ଏଠି। ସେ ଯେଉଁଠି ରଥଯାତ୍ରା ହେଉଛି ସବୁଠୁ ଶ୍ରେଷ୍ଠ ଯାତ୍ରା, ଯେଉଁ ଯାତ୍ରାକୁ ସମସ୍ତ ଭକ୍ତ ଅପେକ୍ଷା କରିଥାନ୍ତି। ସେଥିପାଇଁ ଏ ଯେଉଁ ହଜାର ହଜାର ଭକ୍ତଟି ଆସନ୍ତି, ସେମାନେ ଯେଉଁ ଇଞ୍ଜୁର୍ଡ଼ ହୁଅନ୍ତି, ଯେଉଁମାନେ ଯେଉଁ ହଇରାଣ ହୁଅନ୍ତି, ସେମାନେ ବ୍ଲଡ଼ର ଆବଶ୍ୟକ ଥାଏ। ସେ ବିଭିନ୍ନ ଜାଗାରୁ ବ୍ଲଡ଼ କରାଯାଏ। ସେଥିପାଇଁ ଦଇତାପତି ନିଯୋଗକୁ ନିଜେ ସ୍ଥିର କରିଛି ଯେ ରଥଯାତ୍ରା ପୂର୍ବରୁ କମ୍ ସେ କମ୍ କିଛି ବ୍ଲଡ଼ ଯଦି ଆମେ ଲୋକମାନଙ୍କୁ ସାହାଯ୍ୟ କରିପାରିବା, ସେଇଟା ନିଶ୍ଚୟ ମହାପୁଣ୍ୟ। ସେଥିପାଇଁ ଆମେ ଆଜି ପ୍ରୟାସ କରୁଛୁ, ଯେଉଁଟାକି ଆମେ ପ୍ରଥମ ଦିନଠାରୁ ରଥଯାତ୍ରାରେ କେମିତି ଶୃଙ୍ଖଳିତ ରଥଯାତ୍ରା ହେବ, ତାକୁ ଆମେ ପ୍ରଥମ ଦିନ 2 ମାସ ପୂର୍ବରୁ ଆମେ ମା ମଙ୍ଗଳାଙ୍କ ପାଖରେ ମଧ୍ୟ ପୂଜା ଆଉ ମା ରାମଚଣ୍ଡୀ ପାଖରେ ପୂଜା କରିକି ଆସିଥିଲୁ। ଦେଉଳି ମଠରେ ମଧ୍ୟ ଆମର ନିମ୍ବ ଗଛ ଲଗେଇକି ଆସିଛୁ। ତ ଇଏ ମଧ୍ୟ ଗୋଟିଏ ପ୍ରୟାସ ରହିଛି। ଆମେ ସେମିତି କିଛି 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 ଯେମିତି କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛୁ, ସେମିତି ନିଯୋଗ ତରଫରୁ କିଛି କିଛି କାର୍ଯ୍ୟ ହେଉଛି।
ଫାଷ୍ଟ ତ ମୁଁ ଏଇ ଯେଉଁ ଦଇତାପତି ନିଯୋଗ ଯେଉଁ ପରିବାର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ କରିଛନ୍ତି, ସେଥିପାଇଁ ମୁଁ ପୁରା ପରିବାରଙ୍କୁ ତାଙ୍କୁ ମୁଁ ମୋର ଆନ୍ତରିକତା ସହିତ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଏବଂ ଆମେ ସମସ୍ତେ ଜାଣିଛନ୍ତି କି ରକ୍ତଦାନ ମହତଦାନ, ଆଉ ଏଇଟା ବି ଜାଣିଛନ୍ତି କି ଯେଉଁ ଦଇତାପତି ଯେଉଁ ସେବା କରୁଛନ୍ତି ମହାପ୍ରଭୁଙ୍କର, ପରମବ୍ରହ୍ମଙ୍କର, ଖାଲି ଭଗବାନଙ୍କର ସେବା କରୁଛନ୍ତି ବୋଲି ଆମେ ଯେଉଁ ଜାଣୁଛୁ, ଆଜି ସେମାନେ ମାନବ ସେବା ମଧ୍ୟ କରିଛନ୍ତି। ତ ମାନବ ସେବା ହିଁ ଆକ୍ଚୁଆଲି ମାଧବ ସେବା।
ଦେଖନ୍ତୁ, ଆଜି ଏକ ମହତ୍ଵ ଦିନ। ବେସିକାଲି ଆମର ଦଇତାପତି ନିଯୋଗଙ୍କ ଦ୍ୱାରା ଗୋଟେ ରକ୍ତଦାନ ଶିବିର ଆଜି କରାହେଉଛି ଏବଂ ଏଥିରେ ସମସ୍ତ ରକ୍ତଦାନ ଆଜି କରୁଛନ୍ତି ଆମର ସମସ୍ତ ସମ୍ମାନନୀୟ ସେବାୟତମାନେ। ତ ଏହା ଏକ ମହତ କାର୍ଯ୍ୟ, ଯେଉଁ ଆଗକୁ ମହାପ୍ରଭୁଙ୍କର ରଥଯାତ୍ରା ଅଛି ଏବଂ ନିଶ୍ଚିତ ଭାବରେ ଆମ ବ୍ଲଡ଼ ବ୍ୟାଙ୍କରେ ଯେଉଁ ବେଳେବେଳେ ସର୍ଟେଜ୍ ଦେଖାଯାଇଥାଏ ବା ବେଳେବେଳେ ଅସୁବିଧା ହେଇଥାଏ ରଥଯାତ୍ରା ସମୟରେ, ସେ ସମୟରେ ଆମେ ବ୍ଲଡ଼ ସର୍ଟେଜକୁ କମେଇ ପାରିବା ଏବଂ ନିଶ୍ଚିତ ଭାବରେ ଏହା ଏକ ମହତ୍ଵ କାର୍ଯ୍ୟ ମୁଁ କହିବି। ଏବଂ ସମସ୍ତଙ୍କୁ, ଆମ ସମସ୍ତ ଦଇତାପତି ନିଯୋଗର ସମସ୍ତ ସେବାୟତ ବନ୍ଧୁଙ୍କୁ ତଥା ଶ୍ରୀମନ୍ଦିରର ସମସ୍ତ ସେବାୟତ ବନ୍ଧୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।